ହ୍ୱାଟ୍ସଆପ୍ରେ ଆପଣଙ୍କୁ କେହି ବ୍ଲକ୍ କରିଛନ୍ତି କି? ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଆପଣଙ୍କୁ କେହି ବ୍ଲକ୍ କରିଛନ୍ତି କି? ହ୍ୱାଟ୍ସଆପ୍ରେ ଆପଣଙ୍କୁ ବ୍ଲକ୍ କରିଛନ୍ତି, କିନ୍ତୁ ଆପଣ ଜାଣିପାରୁନାହାନ୍ତି। ହେଲେ କେମିତି ଜାଣିବେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ବ୍ଲକ୍ କରିଛନ୍ତି ଏବଂ କେଉଁମାନେ ଆପଣଙ୍କୁ ବ୍ଲକ୍ କରିଛନ୍ତି, ସେମାନଙ୍କୁ ଆପଣ କେମିତି ଜାଣିବେ ଆପଣଙ୍କୁ କେଉଁମାନେ ବ୍ଲକ୍ କରିଛନ୍ତି ହ୍ୱାଟ୍ସଆପ୍ରେ? ହ୍ୱାଟ୍ସଆପ୍ରେ ଆପଣଙ୍କୁ ବ୍ଲକ୍ କରିଛନ୍ତି ବୋଲି ଆପଣ କେମିତି ଜାଣିବେ? ମୋର ଜଣେ ଫ୍ରେଣ୍ଡ, ତା'ର ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ପିକ୍ଚରଟି ଏହି ପ୍ରକାର ଶୋ ହେଉଛି, ମାନେ ପ୍ରୋଫାଇଲ୍ ପିକ୍ଚରଟି ବୋଧେ ରିମୁଭ୍ କରିଛି, ମାନେ ପ୍ରୋଫାଇଲ୍ ଫଟୋଟି ବୋଧେ ରିମୁଭ୍ କରିଛି, ଯାହାଫଳରେ କି ଏଠି ଏହି ପ୍ରକାର ଶୋ ହେଉଛି। ଯଦି ତ କେହି ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ କେହି ଯଦି ବ୍ଲକ୍ କରିଛି, ତ ଏହି ପ୍ରକାର ପ୍ରୋଫାଇଲ୍ ପିକ୍ଚର ଶୋ ହେଉଛି, ମାନେ ହ୍ୱାଇଟ୍ ଶୋ ହେଉଛି। ଏଠି କୌଣସି ପ୍ରକାରର ପ୍ରୋଫାଇଲ୍ ପିକ୍ଚର ଏଠି ଶୋ ହେଉନାହିଁ, କେବଳ ହ୍ୱାଇଟ୍ ପିକ୍ଚର ଏଠି ଶୋ ହେଉଛି। ଯେତେବେଳେ ଆପଣଙ୍କୁ କେହି ବ୍ଲକ୍ କରିବେ, ତ ହ୍ୱାଟ୍ସଆପ୍ରେ ତାଙ୍କରି ପ୍ରୋଫାଇଲ୍ ପିକ୍ଚରରେ ଏହି ପ୍ରକାର ଶୋ ହେବ। ଏହି ପ୍ରକାର କୌଣସି ପ୍ରୋଫାଇଲ୍ ପିକ୍ଚର ଶୋ ହେବନି, ଏହି ପ୍ରକାର ହିଁ ହ୍ୱାଇଟ୍ ପିକ୍ଚର ଶୋ ହେବ। ପ୍ରୋଫାଇଲ୍ ଫଟୋଟି ହ୍ୱାଟ୍ସଆପ୍ରେ ଏଠି ଶୋ ହେଉନାହିଁ ମାନେ ଆପଣ କେମିତି କନଫର୍ମ ହେବେ ଯେ ଆପଣଙ୍କୁ କେହି ବ୍ଲକ୍ କରିଛି ହ୍ୱାଟ୍ସଆପ୍ରେ? ହୁଏତ ପ୍ରୋଫାଇଲ୍ ଫଟୋଟି ରିମୁଭ୍ କରିଥାଇପାରେ, କିନ୍ତୁ ଆପଣଙ୍କୁ ବ୍ଲକ୍ ବି କରିନଥାଇପାରେ। ହୁଏତ କେବଳ ପ୍ରୋଫାଇଲ୍ ଫଟୋଟି ରିମୁଭ୍ କରିଥାଇପାରେ, ସେଥିପାଇଁ ଏହି ପ୍ରକାର ଏଠି ଶୋ ହେଉଛି। ଆସନ୍ତୁ ତାହେଲେ ଜାଣିବା ଏଇ ଫ୍ରେଣ୍ଡଟି ମୋତେ ସତରେ ବ୍ଲକ୍ କରିଛି କି ନାହିଁ। ଯଦି ବ୍ଲକ୍ କରିଛି ତ କେମିତି ଜାଣିବା? ଯଦି ବ୍ଲକ୍ କରି ନାହିଁ ତ ଆମେ କେମିତି ଜାଣିବା ସେଇ ବିଷୟରେ। ଏଇ ଫ୍ରେଣ୍ଡଟି ଯଦି ପ୍ରୋଫାଇଲ୍ ଫଟୋ ଶୋ ହେଉନାହିଁ, ଏଇ ଫ୍ରେଣ୍ଡ ମୋତେ ସତରେ ବ୍ଲକ୍ କରିଛି କି ନାହିଁ ପ୍ରଥମେ ଆମେ ଦେଖିନେବା। ସେ ଫ୍ରେଣ୍ଡଙ୍କର ନମ୍ବରକୁ ମୁଁ ସେଭ୍ କରିଛି, ତାରି ନାଁ ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେଇ ନାଁ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି, ଉପରେ ଶୋ ହେଉଛି ସେଇ ନାଁ। ସେଇ ନାଁ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ମୋତେ ଲାଗୁଛି ଏ ଫ୍ରେଣ୍ଡଟି ବୋଧେ ମୋତେ ସତରେ ହିଁ ବ୍ଲକ୍ କରିଛି, ଯେହେତୁ ନାଁ ତଳେ ଅନଲାଇନ୍ର ଲାଷ୍ଟ ସିନ୍ ମଧ୍ୟ ଏଠି ଶୋ ହେଉନାହିଁ। ଲାଷ୍ଟ ସିନ୍ ମାନେ ଆପଣ ବୁଝିପାରୁଛନ୍ତି, ଅନଲାଇନ୍ର ଲାଷ୍ଟ ସିନ୍ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି କାହାକୁ କହନ୍ତି ଅନଲାଇନ୍ର ଲାଷ୍ଟ ସିନ୍। ଆଉ ଜଣେ ଫ୍ରେଣ୍ଡଙ୍କର ଚାଟ୍ ଲିଷ୍ଟକୁ ଏଠି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆପଣ ଦେଖିପାରୁଛନ୍ତି ଅନଲାଇନ୍ର ଲାଷ୍ଟ ସିନ୍। ଆପଣ ଏଠି ଦେଖିପାରୁଛନ୍ତି, ଉପରେ ଦେଖନ୍ତୁ, ଉପରେ ଲକ୍ଷ୍ୟ କରନ୍ତୁ, ମୋ ଫ୍ରେଣ୍ଡଙ୍କ ନାଁ ତଳେ ଯେଉଁ ଶୋ ହେଉଛି ଲାଷ୍ଟ ସିନ୍, ସେଟା ହେଉଛି ଅନଲାଇନ୍ର ଲାଷ୍ଟ ସିନ୍। ଅନଲାଇନ୍ କେତେବେଳେ ଆସିଥିଲା, କେଉଁ ସମୟରେ, ସେଇଠି ଟାଇମ୍ ମଧ୍ୟ ଏଠି ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି। ଆପଣଙ୍କର ମଧ୍ୟ ଆପଣଙ୍କର ହ୍ୱାଟ୍ସଆପ୍ରେ ଆପଣ ଯାହା ସହିତ ଚାଟ୍ କରୁଛନ୍ତି, ଏହି ଲାଷ୍ଟ ସିନ୍କୁ ଦେଖି ଆପଣ ଜାଣିପାରିବେ ଯେ ଆପଣଙ୍କ ଫ୍ରେଣ୍ଡଟି କେତେବେଳେ ଅନଲାଇନ୍ ଆସିଥିଲା ଏବଂ କେତେବେଳେ ଅଫଲାଇନ୍ରେ ରହୁଛି। ଆପଣ ବହୁତ ସହଜରେ ଜାଣିଯିବେ ଏଇ ଲାଷ୍ଟ ସିନ୍କୁ ଦେଖି। କିନ୍ତୁ ଏ ଫ୍ରେଣ୍ଡଙ୍କର ଲାଷ୍ଟ ସିନ୍ ମଧ୍ୟ ଏଠି ଶୋ ହେଉନାହିଁ ବା ତାଙ୍କର ପ୍ରୋଫାଇଲ୍ ପିକ୍ଚର ମଧ୍ୟ ଏଠି ଶୋ ହେଉନାହିଁ। କିନ୍ତୁ ଲାଷ୍ଟ ସିନ୍କୁ ଆପଣ ହାଇଡ଼୍ କରିପାରିବେ, ଯେ କେହି ବି ହାଇଡ଼୍ କରିପାରିବେ। ଆପଣଙ୍କର ଲାଷ୍ଟ ସିନ୍ କେତେବେଳେ ଅନଲାଇନ୍ ଆସୁଛି ଏବଂ କେତେବେଳେ ଅଫଲାଇନ୍ ଆସୁଛି, କେହି ଦେଖିପାରିବେନି। ଆପଣ ଚାହିଁଲେ ତାକୁ ଆପଣ ହାଇଡ଼୍ କରିପାରିବେ। ହ୍ୱାଟ୍ସଆପ୍ର ଲାଷ୍ଟ ସିନ୍କୁ ହାଇଡ଼୍ କଲେ ଆପଣଙ୍କୁ କେହି ଜାଣିପାରିବେନି ଯେ ଆପଣ କେତେବେଳେ ଅନଲାଇନ୍ ଆସୁଛନ୍ତି ଆଉ ଆପଣ କେତେବେଳେ ଅଫଲାଇନ୍ ରହୁଛନ୍ତି। ହ୍ୱାଟ୍ସଆପ୍ ଆପଣଙ୍କୁ କେହି ଜାଣିପାରିବେ ନାହିଁ। ଏ ଫ୍ରେଣ୍ଡଙ୍କର ପ୍ରୋଫାଇଲ୍ ପିକ୍ଚର ମଧ୍ୟ ଶୋ ହେଉନାହିଁ ଏବଂ ଅନଲାଇନ୍ ଲାଷ୍ଟ ସିନ୍ ମଧ୍ୟ ଏଠି ଶୋ ହେଉନାହିଁ। ହ୍ୱାଟ୍ସଆପ୍ରେ ବ୍ଲକ୍ କରିଛି କି ନାହିଁ ମୋତେ ମୁଁ କେମିତି ଜାଣିବି? ମୁଁ କେମିତି କନଫର୍ମ ହେମି? ତେଣୁ ମୋର ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଏ ବିଷୟରେ। ମୁଁ ବର୍ତ୍ତମାନ ଜାଣିବାକୁ ଚାହିଁବି ଏ ଫ୍ରେଣ୍ଡ ଜଣକ ମୋତେ ବ୍ଲକ୍ କରିଛି କି ନାହିଁ ହ୍ୱାଟ୍ସଆପ୍ରେ। ମୁଁ ଜାଣିବାକୁ ଚାହୁଁଛି, ମାନେ ଏ ଫ୍ରେଣ୍ଡ ଜଣକ ମୋତେ ହ୍ୱାଟ୍ସଆପ୍ରେ ବ୍ଲକ୍ କରିଛି କି ନାହିଁ, ମାନେ ମୋ ନମ୍ବରକୁ ବ୍ଲକ୍ କରିଛି କି ନାହିଁ, ମୁଁ କେମିତି ଜାଣିବି? ଉପରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ମୁଁ ଯେଉଁ ନାଁରେ ସେଭ୍ କରିଥିଲି ସେ ନାଁଟି ଉପରେ ଶୋ ହେଉଛି। ମୁଁ ସେଇ ନାଁ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ମଧ୍ୟ ସେଇ ନେମ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯଦି ଆପଣଙ୍କର ଫ୍ରେଣ୍ଡଙ୍କର ହ୍ୱାଟ୍ସଆପ୍କୁ ଚେକ୍ କରିବାକୁ ଚାହୁଁଛନ୍ତି ତ ଆପଣଙ୍କୁ ବ୍ଲକ୍ କରିଛି କି ନାହିଁ, ତ ଆପଣ ସେଇ ନେମ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ ମୁଁ ଯେଉଁ ନାଁଟି ସେଭ୍ କରିଥିଲି ସେଇ ନାଁ ଶୋ ହେଉଛି ଉପରେ। ମୁଁ ସେଇ ନାଁ ଉପରେ ମୁଁ ସିମ୍ପଲି କ୍ଲିକ୍ କରୁଛି। ନାଁ ଉପରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଓପନ୍ ହେଇଯାଇଛି। ଏଇଠି ଆପଣ ଦେଖିପାରୁଛନ୍ତି। ମୁଁ ବର୍ତ୍ତମାନ ସ୍କ୍ରଲ୍ କରୁଛି। ମୁଁ ସ୍କ୍ରଲ୍ କରିକି ତଳକୁ ଯାଉଛି। ମୁଁ ସ୍କ୍ରଲ୍ କରିକି ତଳକୁ ଯାଉଛି। ତଳେ ଆପଣ ଦେଖିପାରୁଛନ୍ତି କ୍ରିଏଟ୍ ଗ୍ରୁପ୍। ସେଇ କ୍ରିଏଟ୍ ଗ୍ରୁପ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି କ୍ରିଏଟ୍ ଗ୍ରୁପ୍। ସେଇ କ୍ରିଏଟ୍ ଗ୍ରୁପ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ସେଠି କ୍ଲିକ୍ କଲା ପରେ ତଳେ ଶୋ ହେଉଛି ଏକ ତୀର ଆଇକନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ତଳେ ଶୋ ହେଉଛି ଏକ ତୀର ଆଇକନ୍। ସେଇ ତୀର ଆଇକନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ତୀର ଆଇକନ୍ରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି ନ୍ୟୁ ଗ୍ରୁପ୍। ଏଇଠି ଗ୍ରୁପ୍ କ୍ରିଏଟ୍ କରିବା ପାଇଁ ଏଠି କହୁଛି ଟାଇପ୍ ଗ୍ରୁପ୍ ସବଜେକ୍ଟ। ଏଠି ଆପଣଙ୍କ ହିସାବରେ ଆପଣ ଏଠି ଗ୍ରୁପ୍ର ନାମ ଏଠି ଦେଇଦିଅନ୍ତୁ। ମୁଁ ବର୍ତ୍ତମାନ ଏଠି ଟାଇପ୍ କରୁଛି ଫ୍ରେଣ୍ଡ ଗ୍ରୁପ୍। ମୋ ହିସାବରେ ମୁଁ ଆପଣଙ୍କୁ ଦେଖେଇବା ଉଦ୍ଦେଶ୍ୟରେ, ଆପଣଙ୍କୁ ଶିଖେଇବା ଉଦ୍ଦେଶ୍ୟରେ ମୁଁ ଏଠି ଫ୍ରେଣ୍ଡ ଗ୍ରୁପ୍ ଏଠି ଟାଇପ୍ କରୁଛି। ହ୍ୱାଟ୍ସଅପ୍ ଗ୍ରୁପ୍ ନାମଟି ଟାଇପ୍ କରିସାରିଲା ପରେ ଏଠି ଟିକ୍ର ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେ ଟିକ୍ ଅପସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ମଧ୍ୟ ସେ ଟିକ୍ରେ କ୍ଲିକ୍ କରନ୍ତୁ। ଟିକ୍ରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଶୋ ହେଉଛି। ମାନେ ମୁଁ ଯେଉଁ ଫ୍ରେଣ୍ଡକୁ ମୁଁ ଗ୍ରୁପ୍ରେ ଆଡ଼୍ କରିବାକୁ ଚାହୁଁଥିଲି, ମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ କରିବାକୁ ଚାହୁଁଥିଲି, ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେଉନାହିଁ। ମାନେ ଏଠି ଆଡ଼୍ ହେଉନି, ମାନେ ଗ୍ରୁପ୍ରେ ଆପଣ ଜାଣିପାରିବେ ଯେ ସେଇ ଫ୍ରେଣ୍ଡଟି ଆପଣଙ୍କୁ ବ୍ଲକ୍ କରିଛି, ମାନେ ଏଇ ଫ୍ରେଣ୍ଡଟି ମୋତେ ବ୍ଲକ୍ କରିଛି। ଜାଣିପାରିଲେ? ଆପଣଙ୍କୁ ହ୍ୱାଟ୍ସଆପ୍ରେ କେହି ବ୍ଲକ୍ କଲେ ଆପଣ କେମିତି ଜାଣିବେ, ସେଇ ବିଷୟରେ ମୋତେ ଲାଗୁଛି ଆପଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖି ଆପଣ ଜାଣିପାରିଥିବେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିଥିଲେ ଟେକ୍ନିକାଲ୍ ଜିଏସ୍ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।